IT Dubai, ନୂଆଦିଲ୍ଲୀ, ମୁମ୍ବାଇ ପରେ 28ରେ ବାଙ୍ଗାଲୋରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାକୁ ଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ଶିଳ୍ପ ସଚିବ, IT ସଚିବ ପ୍ରମୁଖ ଯୋଗଦେବେ। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର, କଗ୍ନିଜାଣ୍ଟ ଭଳି IT company ଏ ବୈଠକରେ ଭାଗ ନେବେ। ଓଡ଼ିଶାରେ ଅନେକ ପ୍ରତିଷ୍ଠିତ IT company ଅଛନ୍ତି। ରାଜ୍ୟ ସରକାର IT କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି। ତେଣୁ ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଅନେକ IT company ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଉଛି। ଏହା ପୂର୍ବରୁ 2016 ଏବଂ 2018ରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ସେତେବେଳେ ବିଶିଷ୍ଟ ଶିଳ୍ପପତି ଏବଂ ନିବେଶକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ସେମାନଙ୍କ ମଧ୍ୟରେ ବୟକୋନ୍ ମୁଖ୍ୟ କିରଣ ମଜୁମଦାର ଏବଂ ନାରାୟଣ ହସ୍ପିଟାଲର ମୁଖ୍ୟ ଦେବୀ ସେଠୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ହେବ। ଆଉ ତା ପୂର୍ବରୁ ଅକ୍ଟୋବର ମାସରେ ହାଇଦ୍ରାବାଦରେ ଶେଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏବେ ପାଳି ଆଇଟିର ଇନଭେଷ୍ଟର୍ସ ମିଟ୍ ବେଙ୍ଗାଲୁରୁରେ ଯେଉଁ ଅନୁଷ୍ଠିତ ହେବ, ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ, କିନ୍ତୁ ଫୋକସ୍ ରହିବ ଯେ ରାଜ୍ୟରେ କିଭଳି IT hub ଭାବେ ପରିଣତ ହେବ ରାଜ୍ୟ, ଅନେକ କିଛି IT କମ୍ପାନୀକୁ କିଭଳି ଆକୃଷ୍ଟ କରିପାରିବେ ଓଡ଼ିଶା ସରକାର।
ରାଧେଶ୍ୟାମ, ଆପଣ ଜାଣିଛନ୍ତି ବିଦେଶରେ ମଧ୍ୟ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଏଠି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଯୋଉ ମିଡିଲ ଇଷ୍ଟର ଯୋଉମାନେ ରହିଛନ୍ତି ବଡ ବଡ ଶିଳ୍ପପତି ବା ପୁଞ୍ଜିନିବେଶକାରୀ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଅର୍ଥାତ୍ ବିଦେଶରୁ କେମିତି ଓଡ଼ିଶାକୁ ପୁଞ୍ଜି ଆସିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଆଉ ଭଲ ରେସ୍ପନ୍ସ ମିଳିଛି। ଆପଣ ଜାଣିଛନ୍ତି 21,000 କୋଟି ଟଙ୍କାର ଅଲରେଡି ଇଣ୍ଟେଣ୍ଟ ଲେଟର ମିଳିସାରିଛି ଓଡ଼ିଶା ସରକାରଙ୍କୁ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଦିଲ୍ଲୀରେ ହେଇଥିଲା। ଦିଲ୍ଲୀରେ ମଧ୍ୟ 16ରୁ ଅଧିକ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଥିଲେ, ପ୍ରତିନିଧି 16 ରାଷ୍ଟ୍ରର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ, ସେଠି ମଧ୍ୟ ଭଲ ରେସ୍ପନ୍ସ ମିଳିଛି। ତାପରେ ମୁମ୍ବାଇରେ ଯଦି ଆପଣ ଦେଖିବେ ସେଠି ଯୋଉମାନେ ଟାଇକୁନ ରହିଛନ୍ତି, ବିଜନେସ ଟାଇକୁନ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବିଭିନ୍ନ ସେକ୍ଟରର ଯୋଉମାନେ ରହିଛନ୍ତି ପ୍ରତିଷ୍ଠିତ କମ୍ପାନୀ, ସେମାନଙ୍କର ଯୋଉମାନେ କ୍ୟାପ୍ଟେନ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ସେଠି ମଧ୍ୟ ଭଲ ରେସ୍ପନ୍ସ ରହିଛି ଓଡ଼ିଶା ସରକାରଙ୍କୁ। ଯୋଉ ଆଗାମୀ ଥାର୍ଡ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ହବାକୁ ଯାଉଛି, ସେଥିରେ ଭଲ ସେମାନେ ଯୋଗ ଦେବେ, ନିମନ୍ତ୍ରଣ ଯୋଉ ମୁଖ୍ୟମନ୍ତ୍ରୀ କରୁଛନ୍ତି ସେଥିରେ ଯୋଗ ଦେବେ ବୋଲି ଭଲ ରେସ୍ପନ୍ସ ମିଳିଛି। 28 ତାରିଖରେ ବାଙ୍ଗାଲୋରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବାକୁ ଯାଉଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏଥିରେ ମଧ୍ୟ ଯୋଗ ଦେବେ। ଯୋଉ ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ତା ସହିତ ଇଣ୍ଡଷ୍ଟ୍ରି ସଚିବ। ଆଉ ଏ ବାଙ୍ଗାଲୋରରେ ଯେହେତୁ ଫୋକସ ରହୁଛି, କାରଣ ବାଙ୍ଗାଲୋର ସ୍ପେସିଫିକ ଆପଣ ଜାଣିଛନ୍ତି IT କ୍ଷେତ୍ରରେ ଅନ୍ୟତମ ହବ୍ ରହିଛି। ତେଣୁ ସେଠି ଆପଣ ଯଦି ଦେଖିବେ ୱିପ୍ରୋ କଥା କୁହନ୍ତୁ କି ଅଲଗା ଯୋଉ IT sector କ୍ଷେତ୍ରରେ ଯୋଉମାନେ ଇନଫୋସିସ୍ କଥା କୁହନ୍ତୁ, ଆସେଞ୍ଚର କଥା କୁହନ୍ତୁ, କଗ୍ନିଜାଣ୍ଟ ଭଳି ଯୋଉ IT company ମାନେ ସେମାନେ ସେଠି କାର୍ଯ୍ୟ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଯଦି ଦେଖିବେ ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି ଓଡ଼ିଶାରେ କିଭଳି ସେମାନେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବେ, କାରଣ ଏଠି ଅନେକ ଯୋଉ ପ୍ରତିଷ୍ଠିତ କମ୍ପାନୀଙ୍କର ରହିଛି, ସଂସ୍ଥା ରହିଛି, କିନ୍ତୁ ଏଠି ଆହୁରି ଅଧିକ କେମିତି ପୁଞ୍ଜିନିବେଶ କରିପାରିବେ ସେ ଦିଗରେ ମୁଖ୍ୟମନ୍ତ୍ରୀ
IT କ୍ଷେତ୍ରରେ ମଧ୍ୟ ଯେତେବେଳେ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି, ମଧ୍ୟ ପୂର୍ବରୁ ମଧ୍ୟ ଯୋଗାଇ ଦେଇଛନ୍ତି, ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଗତି କରୁଛି କି ବର୍ତ୍ତମାନ ଓଡ଼ିଶାର IT?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ 2016 2018 ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ତା ପୂର୍ବରୁ ବାଙ୍ଗାଲୋରରେ ରୋଡ ଶୋ ଯୋଉ ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁ ଯଦି ଆପଣ ଦେଖିବେ ବଡ ବଡ ଶିଳ୍ପପତି କଥା କୁହନ୍ତୁ, ନିବେଶକ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତା ଭିତରେ ବାୟୋକନର ମୁଖ୍ୟ କିରଣ ମଜୁମଦାର ସହ ଆଉ ନାରାୟଣ ହସ୍ପିଟାଲର ମୁଖ୍ୟ ଦେବୀ ସେଠୀ ପ୍ରମୁଖ ମଧ୍ୟ ଥିଲେ। ତେଣୁ ଯେହେତୁ IT hub ରହିଛି ବାଙ୍ଗାଲୋର, ଏବେ ଓଡ଼ିଶାରେ ଏଠି ଅନେକ ସୁଯୋଗ ରହିଛି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯୋଉ ଯାଉଛନ୍ତି 27 ତାରିଖରୁ 3 ଦିନିଆ ଗସ୍ତରେ ଯାଉଛନ୍ତି ବାଙ୍ଗାଲୋର, ତେଣୁ ବାଙ୍ଗାଲୋରକୁ କେମିତି IT କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ଆସିପାରିବ ଓଡ଼ିଶାକୁ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି।
ଇଏ ଗୋଟିଏ ବଡ ଭିତ୍ତିଭୂମି କହିଲେ ଅତ୍ୟୁକ୍ତି ହେବନି ପ୍ରୀତିକାନ୍ତ, କାରଣ ଏହା ନିଯୁକ୍ତି ସୁଯୋଗ ମଧ୍ୟ ଅନେକ ପରିମାଣ ରାଜ୍ୟ ପାଇଁ ଆଣିବ, ଅନେକ ପରିମାଣରେ ଆଣିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ IT କ୍ଷେତ୍ରରେ ସବୁଠୁ ବର୍ତ୍ତମାନ ରହିଛି ଅଧିକ ପ୍ରୋଗ୍ରେସ ରହିଛି। ତେଣୁ ଯେହେତୁ ଦିନକୁ ଦିନ IT କ୍ଷେତ୍ର ଡିମାଣ୍ଡ ବଢୁଛି, ତେଣୁ IT ପାଇଁ ଓଡ଼ିଶାରେ ଯଦି ଦେଖିବେ ବିଶ୍ୱସ୍ତରୀୟ ଷ୍ଟାଣ୍ଡାର୍ଡର ଭିତ୍ତିଭୂମି ଯୋଗାଇ ଦିଆହଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଏଠି ଅନେକ ସୁଯୋଗ ରହିଛି, ଭିତ୍ତିଭୂମି ରହିଛି ଓଡ଼ିଶାରେ। ତେଣୁ ଯୋଉମାନେ ବଡ ବଡ IT କଥା କୁହନ୍ତୁ, ସେମାନେ ପ୍ରତିଷ୍ଠିତ ରହିଛନ୍ତି।
ତେଣୁ ସେମାନେ ସୁଯୋଗ ଖୋଜୁଛନ୍ତି। ତେଣୁ ସେମାନଙ୍କ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ଜାଗା ହବ, ଯୋଉଥିପାଇଁ ଏଇ ଯୋଉ 28 ତାରିଖରେ ଇଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ।
ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ଉପରେ ନଜର ରହିବ ନିଶ୍ଚୟ। ପ୍ରୀତିକାନ୍ତ, କେତେବେଳେ ଆମେ ଦୁବାଇ, ତାପରେ ଦିଲ୍ଲୀ, ତାପରେ ମୁମ୍ବାଇ ଏବଂ ପରେ ବେଙ୍ଗାଲୁରୁ, ଯେମିତିକି ଏ କ୍ଷେତ୍ରରେ IT company, ଅନେକ ବଡ଼ ବଡ଼ IT company ଏଥିରେ ଭାଗ ନେବେ। କଗ୍ନିଜାଣ୍ଟ ଏଥିରେ ଭାଗ ନେବ ଏବଂ ଆସେଞ୍ଚର, ଇନଫୋସିସ୍ ଏବଂ ୱିପ୍ରୋ ଭଳି କମ୍ପାନୀ ମଧ୍ୟ ଏଥିରେ ଭାଗ ନେବ। ତେବେ ନଜର ମଧ୍ୟ ରହିବ ଯେ ଓଡ଼ିଶା ସରକାର କିଭଳି ଭାବରେ ସେମାନଙ୍କ ନିକଟରେ ଭିତ୍ତିଭୂମି ଯୋଗାଇବା ସହିତ ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଥିଲା ତାକୁ କିଭଳି ସଫଳ କରାଉଛନ୍ତି, IT କିଭଳି ଭାବରେ ଅଧିକ ଆସିପାରୁଛି ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।